ଦୁଇଟି ଏଟିଏମରୁ ବ୍ୟାଟେରୀ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧିନ ଡୁଙ୍ଗୁରା ବଜାରରେ ଥିବା ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ଏଟିଏମ ଏବଂ ସିଣ୍ଡିକେସ ବ୍ୟାଙ୍କ ଏଟିଏମରୁ ଗତ ରାତିରେ ଦୁର୍ବୃତ୍ତମାନେ ବ୍ୟାଟେରୀ ଚୋରି କରିନେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାଇ ଡୁଙ୍ଗୁରା ବଜାରରେ ଥିବା ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ସିଣ୍ଡିକେସ ବ୍ୟାଙ୍କ ଏଟିଏମର ଲକର ଭାଙ୍ଗି ଗତ ରାତିରେ ଦୁର୍ବୃତ୍ତମାନେ ବ୍ୟାଟେରୀ ଚୋରି କରିନେଇଛନ୍ତି।
ଆପଣ ପରିଚୟଟା ଦେବେ କି?
ମୋ ନାଁ ଗୌରବ ବେହେରା। ମୁଁ ଇଣ୍ଡିକେସ୍ ଏଟିଏମ୍ ହୋମ୍ ଓନର୍। ଆଉ ସକାଳୁ 5ଟାରେ ଆସିଲା ବେଳେ ଦେଖିଲା ବେଳକୁ ଏଟିଏମ୍ ଭଙ୍ଗା ହେଇଯାଇଛି। ଆଉ ଫ୍ରାଞ୍ଚାଇଜ୍ ଓନର୍କୁ ଫୋନ୍ କରିଲି ଆଉ ପୋଲିସ ଫୋନ୍ କରି ଜଣେଇଲି।
କେତେବେଳେ ସମୟ, କେତେ ସମୟରେ ଘଟଣା ଘଟିଛି ଭାବୁଛନ୍ତି?
ସେଇ 2ଟା 3ଟା ଭିତରେ ହେଇଥିବ ଆଉ ଜଣାପଡ଼ୁଛି। 5ଟାରେ ଖୋଲିଲା ବେଳକୁ ଭଙ୍ଗା ଭଙ୍ଗି ହେଇଛି ଆଉ।
ଆଜି ସକାଳେ ବଜାରର ସ୍ଥାନୀୟ ବ୍ୟବସାୟୀମାନେ ଏଟିଏମ୍ ଭାଙ୍ଗିଥିବା ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।